Hello friend, welcome to my channel ଭାବପୂର୍ଣ୍ଣ ଭଜନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ସାଙ୍ଗମାନେ, ମନେ ରଖନ୍ତୁ, ଗୁରୁଜନମାନଙ୍କ ପାଖରେ ବସିଲେ କେବେ ବି ବଡ଼ ପାଟିରେ କଥା ହେବା ଉଚିତ ନୁହେଁ କିମ୍ବା ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ଯଦି କାଳସର୍ପ ଦୋଷ ରହୁଥାଏ, ବିବାହ ବିଳମ୍ବରେ ହେଉଥାଏ, ତେବେ ବାଥରୁମରେ ଆଳତି କର୍ପୂର ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା ଦିନ ରାତ୍ରରେ ଉଜାଗର ରହି ଠାକୁରଙ୍କ ନାମ ସ୍ମରଣ କରିବା ଦ୍ୱାରା ଭାଗ୍ୟ ଉଜ୍ଜଳ ହୋଇଥାଏ। ବିବାହିତ ମହିଳାମାନଙ୍କ ହାତରୁ ଯଦି ସିନ୍ଦୁର ଫରୁଆ ଖସି ପଡ଼େ, ତେବେ ଅଶୁଭ ହୋଇଥାଏ। ତେଣୁ ବୃନ୍ଦାବତୀଙ୍କ ଆଗରେ ଦୀପଟିଏ ଜାଳିବା ଦ୍ୱାରା ମଙ୍ଗଳ ହୋଇଥାଏ। ଘରେ କେବେ ବି ଚୁଲା ଛାଞ୍ଚୁଣି ଏକାଠି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ବିବାହିତ ମହିଳାମାନେ ସିନ୍ଦୁର ପିନ୍ଧିବା ବେଳେ ଗଭାରେ ଧଳା ରଙ୍ଗର ଫୁଲ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପିଲାଙ୍କ ଜନ୍ମଦିନରେ ରାଶି ତେଲ ଲଗାଇ ଦେଲେ କିମ୍ବା ରାଶି ଲଡ଼ୁ ଖାଇବାକୁ ଦେଲେ ବର୍ଷେ ପର୍ଯ୍ୟନ୍ତ ସେମାନଙ୍କର ଅସୁବିଧା ଦୂର ହୋଇଥାଏ। ଯେଉଁ ଲୋକମାନଙ୍କ ପାଖରେ କାମ, କ୍ରୋଧ, ଈର୍ଷା, ମୋହ, ମାୟା ଏବଂ ଅହଙ୍କାର ଭଳି ଗୁଣ କମ୍ ରହିଥାଏ, ସେମାନଙ୍କ ଉପରେ ଈଶ୍ୱରଙ୍କର ବିଶେଷ କୃପା ରହିଥାଏ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ଉପରକୁ ହାତ ଉଠାଇଥାଏ, ତେବେ ତାକୁ ଈଶ୍ୱର କେବେ ବି କ୍ଷମା କରନ୍ତି ନାହିଁ, କାରଣ ସ୍ୱାମୀ ହେଉଛନ୍ତି ସ୍ତ୍ରୀର ଅର୍ଦ୍ଧାଙ୍ଗିନୀ। ଯେତେ ଯାହା ହେଲେ ମଧ୍ୟ ଆମକୁ କେବେ ବି ସ୍ୱାମୀଙ୍କ ଉପରେ ହାତ ଉଠାଇବା ଉଚିତ ନୁହେଁ। ଯାହା ବି କିଛି ଝଗଡ଼ା ହେଇଛି, ଦୁହିଁ ଦୁହିଁଙ୍କ ଭିତରେ ମନ ମୁତାବକ ହେଇଛି, ଆପସରେ ମିଶିକି ବୁଝାମଣା କରିବା ଦ୍ୱାରା ସମ୍ପର୍କ ସୁଦୃଢ଼ ହୋଇଥାଏ ଆଉ ଜୀବନରେ ଖୁସି ଭରିଯାଏ। ଆଜି ଆମେ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ କହିବୁ, ଯାହାକି ଆପଣମାନେ ଜାଣିବା ଦ୍ୱାରା ଆପଣଙ୍କ ଜୀବନ ସରସ ସୁନ୍ଦର, ଜୀବନରେ ବହୁତ ଉନ୍ନତି ଆଣିବ ଏବଂ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ବିବାଦ କେବେ ବି ଲାଗି ରହିବ ନାହିଁ। ତାଙ୍କ ମଧ୍ୟରେ ମଧୁର ସମ୍ପର୍କ ବହୁତ ଭଲ ରହିବ। ଯେଉଁ ସ୍ତ୍ରୀର ନାଭି ପାଖରେ ବା ଠିକ୍ ନାଭିର ତଳକୁ କଳା ଯାଇଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଆଖିର ପାରା ଭଳି, ସେହି ମହିଳାମାନେ ଭାରି କପଟି ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ପେଟ ସର୍ପ ସଦୃଶ ହୋଇଥାଏ, ସେହି ମହିଳାମାନେ ବହୁତ ଭୋଜନ ପ୍ରିୟ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଜିଭ ଅତି ବଡ଼, ସେହି ମହିଳାମାନେ ଦୁର୍ଭାଗିନୀ ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଦାନ୍ତ ଅତି ବଡ଼ ବଡ଼, ସେହି ମହିଳାମାନେ ଭାରି ରାଗି ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଓଠ ଲାଲ ପରି ହୋଇଥାଏ, ସେହି ମହିଳାମାନେ ସୁଖ ଶାନ୍ତି ବୈଭବ ପାଇଥାନ୍ତି। ଘରର ନାରୀ ଯଦି ନିଜକୁ ସଫାସୁତୁରା ସହିତ ସଜେଇ ହୋଇ ରଖିଥାନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ପରସ୍ପର ମଧ୍ୟରେ ପ୍ରେମ ଭଲ ପାଇବା ବଢ଼ିଥାଏ। ଶୋଇବା ଘରର କବାଟ ଆଗରେ ଆଇନା ଲଗାଇବା ଶୁଭପ୍ରଦ ହେବା ସହ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସକାଳ ସମୟରେ ଗୁରୁ ଗୁରୁଜନମାନଙ୍କ ପ୍ରଣାମ କଲେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ପ୍ରାତଃକାଳ, ଅର୍ଦ୍ଧରାତ ଓ ଭୋଜନର ଅବ୍ୟବହିତ ପୁରୁଷ କିମ୍ବା ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ସ୍ତ୍ରୀ ଲୋକମାନେ କେବେ ବି ଘରର ଦ୍ୱାର ମୁହଁରେ ଲାଗିକରି ଖାଆନ୍ତୁ ନାହିଁ, ନଚେତ ଆପଣଙ୍କ ଘରେ ସର୍ବଦା ଦାରିଦ୍ରତା ବୃଦ୍ଧି ପାଇଥାଏ। ସୁନା ଜିନିଷ ପାଇବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଗ୍ରହଦୋଷ ଉତ୍ପନ୍ନ ହୋଇଥାଏ। ତେଣୁ ମନ୍ଦିରରେ ପୂଜା ପାଠ କରି ପିଲାମାନଙ୍କୁ ମିଷ୍ଟାନ୍ନ ବାଣ୍ଟିବା ଦ୍ୱାରା ମଙ୍ଗଳକାର ହୋଇଥାଏ। ଯେଉଁ ଜାଗାରେ କୌଣସି ବିଷୟରେ ଯୁକ୍ତିତର୍କ ହୋଇଥାଏ, ସେଠାରେ କେବେ ବି ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା ଆପଣ କେବେ ବି ଅସୁବିଧାରେ ପଡ଼ିପାରନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣଙ୍କର ବହୁମୂଲ୍ୟ ମତାମତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।